ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଆଉ ୧୩ ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲାରେ ୩୨୦ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ସରକାରୀ ସ୍ତରରେ ସକାଳୁ ସନ୍ଧ୍ୟା ୭ ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିବା ବେଳେ ସାମାଜିକ ଦୂରତ୍ୱ ଉପରେ ଦିଆଯାଇଛି ଗୁରୁତ୍ୱ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି? ୭ଟା ପରେ ଯଦିଓ କର୍ଫ୍ୟୁ ରହୁଛି, କିନ୍ତୁ ୭ଟା ପର୍ଯ୍ୟନ୍ତ ଭିଡ଼ ନିୟନ୍ତ୍ରଣ କରିବା, ସଚେତନତା ଆଣିବା ଏବଂ ଲୋକମାନେ ନିଜକୁ ନିଜ ସଚେତନ କେତେ ହେଉଛନ୍ତି, କେମିତି ବର୍ତ୍ତମାନ ବଜାରରେ ସ୍ଥିତିକୁ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସିଧା ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ଯେହେତୁ ଯଦି ବା ଯେଭଳି ଆପଣ କହିଲେ ସନ୍ଧ୍ୟା ୭ ପରେ ଦୋକାନ ବଜାର ବନ୍ଦ ହେଉଛି, କିନ୍ତୁ ଦିନରେ ପ୍ରବଳ ଗହଳି ଦେଖାଯାଉଛି। ବର୍ତ୍ତମାନ ଆମେ ଅଛୁ କଚେରୀ ରୋଡରେ, ଜିଲ୍ଲାପାଳଙ୍କ ଯୋଉ କାର୍ଯ୍ୟାଳୟ ପାଖରେ ଯୋଉ କଚେରୀ ରୋଡର ଦୋକାନ ବଜାର ଅଛି ସେଠି ରହିଛୁ। ଆପଣ ଦେଖିକି ରାସ୍ତାଘାଟର ଚିତ୍ର ଦେଖୁଥିବେ ଆଉ ତା ସହିତ ସାଇଡରେ ଦୋକାନ ଅଛନ୍ତି। ଯଦି ବା ସକାଳେ ଯେତେ ଭିଡ଼ ଥିଲା, ଯେଉଁଭଳି ଆମେ ଦେଖାଉଥିଲୁ ମଧ୍ୟ, ସକାଳେ ଯେତେ ଭିଡ଼ ଥିଲା, ବର୍ତ୍ତମାନ ଟିକେ ଭିଡ଼ କମିବା ଆରମ୍ଭ କରିଛି। ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି, ତେଣୁ ଟିକେ ଲୋକେ ସକାଳୁ ବେଶୀ ଜିନିଷପତ୍ର କିଣାକୁଣି କରୁଛନ୍ତି। କିନ୍ତୁ ତା ସହିତ ଅଫିସ ଟାଇମ୍ ମଧ୍ୟ ରହିଛି, ତେଣୁ ସକାଳେ ଲୋକେ ଅଧିକ କିଣାକୁଣି କରୁଛନ୍ତି, ଭିଡ଼ ଦେଖାଯାଉଛି ଦୋକାନ ବଜାରରେ। କିନ୍ତୁ ରାସ୍ତାଘାଟ କଥା ଯଦି ଦେଖିବା, ଭିଡ଼ ଅନେକ ମାତ୍ରାରେ ଦେଖାଯାଉଛି, ଅନେକ ଲୋକେ ଯିବା ଆସିବା କରୁଛନ୍ତି ଏବଂ ତା ସହିତ ଯୋଉ ଭିଡ଼ ମଧ୍ୟ ସହର ଭିତରେ ଦେଖାଯାଉଛି। କିନ୍ତୁ ତା ଭିତରେ ଯୋଉ କଥା କହିଲେ ଆପଣ, ଯୋଉ କୋଭିଡର ଯୋଉ ନିୟମ ରହିଛି, ଯୋଉ ରଖାଯାଇଛି ନିୟମ ଯୋଉ ରଖାଯାଇଛି, ଯେଉଁଥିରେ କି ଆପଣ ସାମାଜିକ ଦୂରତା ମେଣ୍ଟେନ କରିବେ ବା ମାସ୍କ ପିନ୍ଧିବେ, ଏସବୁ ଦିଗରେ ଦେଖାଯାଉଛି ପ୍ରାୟ ୯ଟା ୧୦ଟା ପରେ ଅଧିକାଂଶ ଲୋକ ନିୟମ ମାନୁଛନ୍ତି। ମୁଖ୍ୟ କାରଣ ହେଉଛି ଯେ ୧୦ଟା ପରେ ଅନେକ ଜାଗାରେ ଚେକିଂ କରାଯାଉଛି। ଯୋଉ ତହସିଲଦାରଙ୍କ ଟିମ୍ ଅଛି, ସେମାନେ ବିଭିନ୍ନ ଜାଗାରେ ଚେକିଂ କରୁଛନ୍ତି, ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି, ୫୦୦ ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରାଯାଉଛି। ତ ସେ ପରିପ୍ରେକ୍ଷୀରେ ଭିଡ଼ ଦେଖାଯାଉଛି। ଯଦି ଦେଖିବା ଆମେ, ଭିଡ଼ ଯଦି ବା ଦେଖାଯାଉଛି, ଲୋକେ ମାସ୍କ ପିନ୍ଧୁଛନ୍ତି ବା ନିୟମ ପାଳନ କରୁଛନ୍ତି, କିନ୍ତୁ ଦୋକାନରେ ଯେତେବେଳେ କିଣିବା କଥା ଆସୁଛି, ସେ ସମାନ ପରିସ୍ଥିତି ହେଉଛି। ସାମାଜିକ ଦୂରତା ଠିକ ଭାବରେ ମେଣ୍ଟେନ୍ ହଉନି ବା ଠିକ ଭାବରେ ଯୋଉ ଲୋକମାନେ ଅଛନ୍ତି ସେମାନେ ସାମାଜିକ ଦୂରତା ମାନୁନାହାନ୍ତି। ଏ ସମସ୍ୟା ଦେଖାଯାଉଛି ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଦୋକାନ ବଜାରରେ। କିନ୍ତୁ ଯେତେବେଳେ ଆପଣ ମାର୍କେଟକୁ ବାହାରିବା କଥା ଦେଖିବା, ପ୍ରାୟ ଲୋକ ମାସ୍କ ପିନ୍ଧୁଛନ୍ତି ବା ନିୟମ ପାଳନ କରୁଥିବାର ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ଯୋଉ ରହିଛି ଯୋଉ ଯାଞ୍ଚ କରାଯାଉଛି, ଯେହେତୁ ତହସିଲଦାରଙ୍କର ପକ୍ଷରୁ ଯାଞ୍ଚ କରାଯାଉଛି, ଫାଇନ୍ ଆଦାୟ କରାଯାଉଛି, ତେଣୁ ସେ ଫାଇନ୍ ଆଦାୟ ଦ୍ୱାରା ଲୋକଙ୍କ ଭିତରେ ଟିକେ ଭୟ ସୃଷ୍ଟି ହେଇଛି ବା ଲୋକେ ମାସ୍କ ପିନ୍ଧୁଥିବା ଆପଣ ଦେଖିପାରୁଥିବେ। ଯେଉଁଭଳି ଚିତ୍ର ରହିଛି ଯେ ଯେଉଁମାନେ ବି ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ପ୍ରାୟ ସବୁ ଲୋକ ମାସ୍କ ପିନ୍ଧି ହିଁ ଯିବା ଆସିବା କରୁଛନ୍ତି। କାଁ ଭାଁ କିଛି ଲୋକଙ୍କୁ ଛାଡ଼ିଲେ ପ୍ରାୟ ଲୋକେ ନିୟମ ପାଳନ କରୁଛନ୍ତି। ଅନ୍ୟପଟରେ ଆପଣ ଯଦି ଦେଖିବେ, ଯେହେତୁ କୋଭିଡ ନିୟମ ମଧ୍ୟ ବୃଦ୍ଧି ପାଇଛି, ସହରରେ ସଂଖ୍ୟା ବଢୁଛି ଜିଲ୍ଲାରେ, ତାକୁ ଦୃଷ୍ଟିରେ ରଖି ମଧ୍ୟ ଲୋକଙ୍କ ଭିତରେ ଆଉ ଟିକେ ସଚେତନତା ଆବଶ୍ୟକ ବୋଲି କୁହାଯାଉଛି। କିନ୍ତୁ ତା ଭିତରେ ସବୁ ଭିତରେ ଯେହେତୁ ପ୍ରଶାସନ ପକ୍ଷରୁ ସେତେ କଡ଼ା ଚେକିଂ କରାଯାଉ ନାହିଁ, ତେଣୁ ସେଠୁ ଲୋକେ ଏତେ ନିୟମକୁ ମାନୁନାହାନ୍ତି ବା ପାଳନ କରୁନାହାନ୍ତି ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସବୁ ଭିତରେ ତ ଟିକେ କଥା ହେବା। ଭାଇ, ଆଜି କେତେ କଣ ଭିଡ଼ ଥିଲା ମାର୍କେଟ?
ନା, ଭିଡ଼ ନାହିଁ, ଆଉ ଭିଡ଼ ଫାଙ୍କା ବଜାର, ଆଉ ଭିଡ଼।
ଲୋକେ ଯୋଉ ଆସୁଛନ୍ତି ସମସ୍ତେ ମାସ୍କ ପିନ୍ଧୁଛନ୍ତି ନାହିଁ? ଆପଣ ପିନ୍ଧୁଛନ୍ତି?
ନା, ଲୋକ ମାସ୍କ ପିନ୍ଧୁଛନ୍ତି, ଲୋକ ମାସ୍କ ପିନ୍ଧୁଛନ୍ତି।
ଆଉ ଯୋଉମାନେ ନ ପିନ୍ଧୁନାହାନ୍ତି, ଆପଣ ସେମାନଙ୍କୁ କଣ କହୁଛନ୍ତି?
ଆମକୁ ମାସ୍କ ପିନ୍ଧି ପୋଲିସ ଧରିବେ, ଆମେ ତାଙ୍କୁ କହୁଛୁ, ଆମେ ପୋଲିସ ଧରେ ଫାଇନ୍ କରିବ ତମେ, ଆମେ ତମେ ଯୋଉଠି ହଇରାଣ ହେବା। ତ ମାସ୍କ ନ ପିନ୍ଧି ନ ଆସିଲେ ଆମେ ପରିବା ଦେବା, ଆମେ ଗାଳି ଖାଇବା। ମାସ୍କ
ଶୁଣୁଥିଲେ ଯୋଉଭଳି ଯୋଉ ଦୋକାନୀ ମାନଙ୍କର ଅଛି, ଯେହେତୁ ତାଙ୍କୁ ସେମାନେ ମଧ୍ୟ କହୁଛନ୍ତି ଲୋକଙ୍କୁ, କିନ୍ତୁ ସବୁ ଭିତରେ ଅନେକ ଲୋକ ନିୟମ ପାଳନ କରୁଛନ୍ତି ଆଉ କିଛି ଲୋକ ନିୟମ ମଧ୍ୟ ଭାଙ୍ଗୁଥିବାର ଦେଖିବାକୁ ମିଳୁଛି। ସିଧା
ନିଶ୍ଚିତ ଭାବରେ ସ୍ଥିତି ବର୍ତ୍ତମାନ କେମିତି ଅଛି ଅବଗତ କରାଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ଏବଂ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ ହେବାର ବର୍ତ୍ତମାନ ସ୍ଥିତିରେ ଆବଶ୍ୟକତା ରହିଛି। ଯେଭଳି ଭାବରେ ବାଲେଶ୍ୱରରେ ମଧ୍ୟ ସ୍ଥିତି ନିୟନ୍ତ୍ରଣାଧୀନ ରହୁଛି ଏବଂ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାକୁ ଲାଗୁଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ସୂଚନା ପାଇଁ।